ଭଜିଆ, ଏ ଭଜିଆ।
ଜଗାଇ, ଏ ଜଗାଇ, ତୁ ଆମ ଆଖଡ଼ା ଘରେ କଣ କରୁଛୁ? ଏ ତୁ କେତେବେଳେ ଆଇଲୁ? ତୁ ଆମ ଆଖଡ଼ା ଘରେ କଣ କରୁଛୁ?
ଏଇଟା ତମ ଆଖଡ଼ା ଘର?
ଯାତ୍ରାରେ ବାଦ ବିବାଦ ପରେ ଆରମ୍ଭ ହୋଇଛି ଆଖଡ଼ା ପୂଜା। ବିଭିନ୍ନ କ୍ୟାମ୍ପ ତାଙ୍କର ଆଖଡ଼ା ପୂଜା ଆରମ୍ଭ କରି ରିହର୍ସାଲ୍ ମଧ୍ୟ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆମେ ଅଛୁ ରଙ୍ଗମହଲ କ୍ୟାମ୍ପରେ, ଯେଉଁଠିକି ଆଖଡ଼ା ପୂଜା ସରିବା ପରେ ରିହର୍ସାଲ୍ ଆରମ୍ଭ ହୋଇସାରିଛି। ପ୍ରଥମ ନାଟକ ରହିଛି ଦରିଆ କୂଳର ଦରଦୀ ବନ୍ଧୁ। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପୁରା କହିପାରିବା ନୂଆ ନୂଆ ଷ୍ଟାରକାଷ୍ଟ ବା ଦମଦାର କାରକାଷ୍ଟକୁ ନେଇ, ଷ୍ଟାରକାଷ୍ଟକୁ ନେଇ ଆରମ୍ଭ ମଧ୍ୟ ହୋଇସାରିଛି। ପ୍ରଥମ ରିହର୍ସାଲରେ ମଧ୍ୟ ଦେଖିବେ କି ଆଗଧାଡ଼ିର ବଛା ବଛା କଳାକାରମାନେ ମଧ୍ୟ ଅଛନ୍ତି, ଯିଏକି ଓଲିଉଡ଼ରୁ ମଧ୍ୟ ଜଲିଉଡ଼କୁ ଆସିଛନ୍ତି। ସେ ତାଙ୍କଠାରୁ ମଧ୍ୟ ଭାଗ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା ରାଜବୀର ବାବୁ, ପୁରା ଓଲିଉଡ଼ରୁ ଜଲିଉଡ଼କୁ ପୁରା ସିଧା ଲମ୍ପ ମାରିଛନ୍ତି, କେମିତି ରହିବ? ସେଠି ଲାଇଭ୍ ଆକ୍ସନ୍ ରହିଛି, ସେଠି ପୁରା ସିଧାସଳଖ ଆପଣ ରିଟେକ୍ ନାହିଁ, ଆଉ କେମିତି ଆପଣଙ୍କର ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଫିଲ୍ମ ଆଉ ଯାତ୍ରା ଭିତରେ ଯେଉଁ ଡିଫରେଣ୍ଟଟା, ଫିଲ୍ମରେ ଚିଟ୍ କରିଦେଇପାରିବ, କିନ୍ତୁ ଯାତ୍ରାରେ କୌଣସି କଳାକାର ଚିଟ୍ କରିପାରିବେନି। ଓପନ୍ ପେଣ୍ଡାଲରେ, ଓପନ୍ ଷ୍ଟେଜ୍ରେ ଲୋକମାନଙ୍କ ପାଖରେ ପୁରା ଡାଇରେକ୍ଟ ଆପଣଙ୍କର ଆକ୍ଟିଂ ଦେଖାଇବାକୁ ପଡ଼ିବ। ତେଣୁକରି ଏଇ ଷ୍ଟେଜ୍ରେ କେବେ ଚିଟ୍ କରିପାରିବେନି। ଯିଏ ଆକ୍ଚୁଆଲି କଳାକାର, ସେ କଳାକାର ବାଛି ହେଇକି ଏଠିକି ଆସନ୍ତି। ତା ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ରଙ୍ଗମହଲର ଓନର୍ ସତ୍ୟ ଅଜାଙ୍କୁ, ସେ ଏତେ ବଡ଼ ପାର୍ଟିରେ ମୋତେ ଚାନ୍ସ ଦେଇଥିବାରୁ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣଙ୍କର ପାର୍ଟକୁ ନେଇକରି କ'ଣ କେମିତି ପରିକଳ୍ପନା କରାଯିବା, କେତେ ଆହ୍ୱାନ ରହିବ ଯେ ଗୋଟେ ନୂଆକିରି ସମସ୍ତଙ୍କ ବଡ଼ ବଡ଼ କଳାକାର, ସେମାନଙ୍କୁ ଆପଣ ଦେଖିଥିବେ ହୁଏତ ଅନେକ ଥର ପରଦାରେ, ଏ ମାନେ ଯାତ୍ରା ପ୍ୟାଣ୍ଡେଲରେ।
ମୁଁ ତ କେବେ ଭାବିନଥିଲି ମୁଁ ଏମିତିଆ ଗୋଟେ କ୍ୟାରେକ୍ଟର ପାଇବି ବୋଲି, ଯେଉଁଟାକି ମୋର ଗୋଟେ ସୌଭାଗ୍ୟ। ଏତେ ଭଲ ରାଇଟର, ଏତେ ଭଲ ଡାଇରେକ୍ଟରଙ୍କ ସହିତ ମୁଁ କାମ କରୁଛି। ମୋର ମାନେ ଡ୍ରାମା ଆଉ ଯାତ୍ରା ଭିତରେ କ'ଣଟା ଡିଫରେଣ୍ଟ, ସେଇଟା ମୁଁ ଫିଲ୍ କଲି କାଲି। କାଲି ମୋର ସିନ୍ ଥିଲା, ଜମିନ ଆସମାନ କା ଡିଫରେଣ୍ଟ ଆଉ ଡ୍ରାମା ଯାତ୍ରା ଭିତରେ। କିନ୍ତୁ ଯେଉଁ କ୍ୟାରେକ୍ଟର ମୋତେ ମିଳିଛି, ମୋର ସେଇଟା ସୌଭାଗ୍ୟ। ସେଇ ଯେଉଁ ଚରିତ୍ର ଭିତରେ ମୋତେ ସବୁ ପ୍ରକାର ଆକ୍ଟିଂ କରିବା ପାଇଁ ପଡ଼ିବ, ଯେଉଁଟାକି ମୋତେ ସେଇଟା ଟିକେ ଡାଇଲଗ୍ ଅଛି, ସେଇଟା ମୁଁ 2-4 ଦିନ ପରେ ମୁଁ ସେଇଟାକୁ ଇଏ କରିବି। ହଁ, ଏତେ ଜଲ୍ଦି ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଯେଉଁ କ୍ୟାରେକ୍ଟରଟା ପାଇଛି, ମୁଁ ବହୁତ ଖୁସି ଅଛି।
କଥା ହେବା ଯିଏ ଅଛନ୍ତି ମନୁବାବୁ, ଜଣେ ଅଭିନୟ ମାନେ ହିରୋ ବି ରୋଲ୍ କରୁଛନ୍ତି। ତାଙ୍କର ବି ଅନେକ ଥର ବି ଅନେକ ଜାଗାରେ ଆପଣ ଦେଖିଛନ୍ତି, ରଙ୍ଗମହଲରେ ବି ପୂର୍ବରୁ ଥିଲେ, ପୁଣି ଥରେ ରଙ୍ଗମହଲକୁ ଆସିଛନ୍ତି। ଆଜ୍ଞା, ଦରିଆ କୂଳର ଦରଦୀ ବନ୍ଧୁ କେମିତି ଆପଣ ଦେଖୁଛନ୍ତି ଏ ବହିକୁ ନେଇକରି, ନାଟକକୁ ନେଇକରି, ଆଉ ଏ ଚଳିତ ବର୍ଷ କେମିତି ଏଇଟା ଆଗକୁ ଲିଡ୍ କରିବ?
ନାଟକ ବର୍ତ୍ତମାନ 2 ଦିନ ହେଲା ରିହର୍ସାଲ୍ ଆରମ୍ଭ ହେଇଛି, ମାନେ ରିହର୍ସାଲ୍ ଜୋରଦାର ବି ହେଇନାହିଁ। କଳାକାରମାନେ ଏପର୍ଯ୍ୟନ୍ତ ନାଟକ ଭିତରେ ପଶି ନାହାନ୍ତି। ନାଟକର ସ୍ରଷ୍ଟା ଯିଏ କହିପାରିବେ ନାଟକ କ'ଣ କେମିତି ହେଇଛି। ନାଟକ ସମ୍ପୂର୍ଣ୍ଣ ନାଟକ ନ ସରିଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବୁ? ଆମେ ଠିଆ କରୁଛନ୍ତି ସାର୍ମାନେ, ଯେତେବେଳେ ବିଜିଏମ୍ ଆରମ୍ଭ ହେବ, ଆମେ ନାଟକ ସରିଗଲା ପରେ ଆମେ ଜାଣିବୁ ଯେ କରିବୁ। କିନ୍ତୁ ଆଶା କରୁଛୁ ଭଗବାନ ମା ଶାରଳାଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ନିଶ୍ଚିତ ଭଲ ହେବ ଏଥର।
ଯେମିତି ଗୋଟେ ଆପଣଙ୍କର ସଂଳାପ ରହିଛି, ଆମେ ଦେଖୁଥିଲୁ।
କିଛି ଏପର୍ଯ୍ୟନ୍ତ ଆମେ ଖାଲି ଗୋଟିଏ ସିନେମା ବାହାରିଥିଲୁ। କିଛି ଏପର୍ଯ୍ୟନ୍ତ ସଂଳାପ ଆମେ ଘୋଷା ଘୋଷି ତ ହେଇନାହିଁ ଏକରେ, ଦୁଇରେ ନାଟକ ବାବଦରେ ବର୍ତ୍ତମାନ ଆମେ ନ ହେଲା ପର୍ଯ୍ୟନ୍ତ ଆମେ କେମିତି ସଂଳାପ କହିବୁ?
ସାର୍, ଆପଣ ବିଗତ କ୍ୟାମ୍ପ ଥିଲେ, ନୂଆ କ୍ୟାମ୍ପ କେମିତି ଦେଖୁଛନ୍ତି ଦୁର୍ଗା ମନ୍ଦିରରୁ ରଙ୍ଗମହଲ?
ଦୁର୍ଗା ମନ୍ଦିରରେ ଥିଲି, ଏବେ ରଙ୍ଗମହଲ ପ୍ରବେଶ କରିଛି। ଆଉ ଆମେ ସବୁ ଆଶା ବାନ୍ଧି ରଖିଛୁ ଯେ ରଙ୍ଗମହଲକୁ ଏ ବର୍ଷ କିଛି ନୂଆ ରଙ୍ଗ ଦେବୁ। ଆଉ ଚିତ୍ର ସରିଲା ପରେ ଆପଣମାନେ ଦେଖିବେ, ଆପଣମାନଙ୍କର ମତାମତ ଆମକୁ ଜଣାଇବେ। ବାସ୍, ଆଶା କରୁଛୁ ଆମେ ଭଲ ଚିତ୍ରଟିଏ ହେବ, ବାସ୍।
ଯିଏ ଅଛନ୍ତି ଡିରେକ୍ଟର ସାର୍, କଥା ହେବା। ସାର୍, କେମିତି ଦେଖୁଛନ୍ତି? ଆପଣଙ୍କର ତ ଅନେକ ବହି ହିଟ୍ ହେଇସାରିଲାଣି, ପୁଣି ଦରିଆ କୂଳର ଦରଦୀ ବନ୍ଧୁ କେମିତି ଆପଣଙ୍କୁ ଆଗକୁ ଲିଡ୍ କରିବେ ଚଳିତ ଯାତ୍ରା ଋତୁ?
ପ୍ରଥମତଃ ମୁଁ କହିବାକୁ ଚାହେଁ, ଯେଉଁ ଆପଣ କହିଲେ ଯେ ଅନେକ ବହି ହିଟ୍ ହେଇଛି, ହିଟ୍ଟା ମୋ ପାଇଁ ନୁହେଁ, ହିଟ୍ଟା ସମସ୍ତ କଳାକାରମାନଙ୍କ ପାଇଁ, ଟେକ୍ନିସିଆନମାନଙ୍କ ପାଇଁ ଏବଂ ସମସ୍ତ ଦର୍ଶକ ଦର୍ଶିକାଙ୍କର ଆଶୀର୍ବାଦ ପାଇଁ ହିଟ୍ ହେଇଛି। ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ତ ଆମେ ମାନେ ଆଜି ରିହର୍ସାଲ୍ କଲୁ, କାଲି ରାତିରେ କରିଥିଲୁ, ଆଜି ସକାଳେ ରିହର୍ସାଲ୍ କରିଛୁ। ମାତ୍ର 4ଟି ସିନ୍ ଯାଇଛି। ଏ 4ଟି ସିନ୍ରେ କହିହେବନି କ'ଣ, ତଥାପି ଆଶାବାଦୀ ଯେ ସତ୍ୟ ଜେନା ମହୋଦୟ ଆମ ଉପରେ ନିର୍ଭର କରିଛନ୍ତି ଏବଂ ବିଶ୍ୱାସ କରିଛନ୍ତି ନାଟକଟା ଭଲ କରିବ ବୋଲି, ପ୍ରଥମ ନାଟକ ବି ଦେଇଛନ୍ତି। ତେଣୁ ସେମାନେ ସେ ସତ୍ୟ ଜେନା ମହୋଦୟଙ୍କ ପାଖରେ ମୁଁ ଚିରକୃତଜ୍ଞ। କିନ୍ତୁ ଆଶା କରୁଛୁ ନାଟକ ଭଲ ହେବ, ଯାହା ଆମେ ଜାଣିଛୁ। ତେଣୁ ଆମେ କହିଥିଲେ ତ ହେବନି, ଦର୍ଶକମାନେ ଜାଣିବା କହିବା ଦରକାର ଏବଂ କଳାକାରମାନେ ତାକୁ ଯେତେବେଳେ ନାଟକ ସରିବ, ବିଜିଏମ୍ ସରିବ, ସେମାନେ ଯେତେବେଳେ ନିଜ ଭିତରକୁ ନେଇଯିବେ, ସେମାନେ ନିଶ୍ଚିନ୍ତ ତାଙ୍କର ନିଜ ଶୈଳୀ ବି ଅଛି ଏବଂ ସାର୍ମାନଙ୍କ ଶୈଳୀ ଅଛି। ସେ ମିକ୍ସ ହେଲା ପରେ ସେମାନେ ଯେତେବେଳେ ପରଫର୍ମାନ୍ସ ଦେବେ, ସେଇଟା ହିଁ ଦର୍ଶକ ଦେଖି ସାରିଲା ପରେ ଦର୍ଶକ କହିଲେ ଭଲ ଲାଗିବ।
ଗୋଟେ ଗତ ବର୍ଷରୁ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ରହିଛି ଯେ ସବୁ ଯାତ୍ରା ପାର୍ଟି ନାଁ ଦେଖିବେ କି ଠାକୁରକୁ ନେଇକରି, ଯେମିତି ଗୋଟେ ଦରିଆ କୂଳ ଦରଦୀ ବନ୍ଧ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଭୋଳାଶଙ୍କର କୁହନ୍ତୁ, ଅନେକ ବି ନାଟକ ରହିଛି। ସବୁ ଟ୍ୟାଗଲାଇନ୍ ସେଠି କାହିଁକି ଗୋଟେ ନାଟକର ବହିକୁ ଲେଖା ଅଛି ନା କ'ଣ ସେମିତି କିଛି ରହିଛି ଭିତରେ?
ନାଇଁ, ଆପଣ ଗୋଟେ କଥା ହେଉଛି କ'ଣ, ଇଏ ଟାଇଟେଲ୍ ହିଁ ଆମର, ମାନେ ଯଦିଓ ଆମର ମାନେ ମାଲିକଙ୍କର ଟାଇଟେଲ୍, ଏଇଟା ମାଲିକ ହିଁ ପ୍ରଥମେ ଦେଇଥିଲେ। ଗୋଟେ ତ ସୋର୍ସ ଚାଲିଛି ବର୍ତ୍ତମାନ ଯେଉଁ ଭଗବାନଙ୍କ ଉପରକୁ ନେଇ, ଠାକୁରଙ୍କ ଉପରେ ନେଇ, ଏଇଟା ବହୁତ ଠାକୁରଙ୍କ ଉପରେ ବିଶ୍ୱାସ ରଖି ଆଗ ବିଗତ ବର୍ଷରେ ଯେଉଁମାନେ ସବୁ ଠାକୁର ନାଁ ନେଇକି ନାଟକ କରିଥିଲେ ଭଲ ହେଇଛି, ହୁଏତ ହେଇପାରେ ସେଇ ଆଶାବାଦୀ ହେଇକିରି ନାଟକ କରୁଛନ୍ତି। ମେ ବି ଯାହା ହେଉଛି ଭଲ ହେଉଛି, ଯାହା ହେବାକୁ ଅଛି ଭଲ।
ଆମ ସହିତ ଲେଖକ ଅଛନ୍ତି। ସାର୍, କ'ଣ ଏଇଟା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ନାଟକ ମାଧ୍ୟମରେ?
ନମସ୍କାର। ନାଟକ ମାଧ୍ୟମରେ ଆମେ ଏଇ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ଗୋଟିଏ ଲାଇନରେ, କରି କରାଉଥାଏ ମୁହିଁ, ମବିନୁ ଅନ୍ୟ ଗତି ନାହିଁ। ଏ ମୁହିଁ ହେଉଛନ୍ତି ଜଗନ୍ନାଥ, ତାଙ୍କ ଇଚ୍ଛାରେ ସବୁ ହୁଏ, ହେଇଛି ଆଉ ହେବ।
ଦରଦୀ ବନ୍ଧୁରେ କ'ଣ ଆପଣ ବାର୍ତ୍ତା ଦେବେ ଗୋଟେ ନାଟକ ସମାଜକୁ? କାହିଁକିନା ଆଜିକାଲି ଦେଖିବେ ଅନେକ କିଛି ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି।
ସେଇ ପରା କହିଲି, ଆମ କାହାରି ମଣିଷ ହାତରେ କିଛି ନାହିଁ, ମଣିଷ ପାଖରେ କିଛି ନାହିଁ, ଯାହା କରିବ ସିଏ କରିବ, ଦରଦୀ ବନ୍ଧୁ ହିଁ କରିବ। ଆପଣଙ୍କର ଦରଦୀ ବନ୍ଧୁ, ମୋର ଦରଦୀ ବନ୍ଧୁ, ଜଗତର ଦରଦୀ ବନ୍ଧୁ। ସେ ଦରଦୀ ବନ୍ଧୁ କ'ଣ କରୁଛି, କେମିତି କରୁଛି, ଗୋଟେ ମେଟାଫର ଭାବରେ ମୁଁ ଦେଖେଇଛି। ଆପଣମାନେ ନାଟକ ରିଲିଜ୍ ହେଲା ପରେ ଜାଣିବେ ସେ ବାସ୍ତବରେ ଦରଦୀ ବନ୍ଧୁ କ'ଣ କରୁଛି। ଆଉ ଯାହା କରିବା କଥା ସେ ହିଁ କରେ, ଆଉ କେହି କରନ୍ତି ନାହିଁ।
ନିହାତି ଭାବରେ ଯିଏ ଅଛନ୍ତି କମେଡ଼ି ଜାଣିଛନ୍ତି, ଟେଲି ପରଦାରେ, ସିନେ ପରଦାରେ, ପୁଣି ଜଲିଉଡ଼ ପରଦାରେ ବି ଅନେକ କିଛି ତାଙ୍କର ଯାଦୁ ଦେଖେଇଲେଣି। କ'ଣ କାଳେ କେମିତି ଏଥର ରଙ୍ଗମହଲରେ ଆପଣ ରଙ୍ଗ ଦେଖେଇବେ?
ଆଉ ରଙ୍ଗର ମହଲ, ରଙ୍ଗମହଲ ନିଶ୍ଚୟ ତ ରଙ୍ଗ ଦେଖେଇବା। ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି, ବଡ଼ ବଡ଼ କଳାକାର, ଯାହାକୁ ଆମେ ପିଲାବେଳେ ସ୍କୁଲରେ ଦେଖୁଥିଲୁ ଛୋଟବେଳେ, ସେମାନେ ସବୁ ଅଭିନୟ କରୁଛନ୍ତି। ଭାଗ୍ୟ ଆମର, ନିଶ୍ଚୟ ଏ ବର୍ଷ ଭଲ ହେବ।
କ'ଣ ଆମେ ଦେଖୁଥିଲୁ ପୁରା ଯେତେବେଳେ ଆପଣଙ୍କର ଏଣ୍ଟ୍ରି ରହୁଛି, ଗୋଟେ ଗୀତିନାଟ୍ୟରେ ଆସୁଛନ୍ତି, କ'ଣ ପ୍ରକୃତିରେ ସେଇଟା?
ଗୋଟେ ଗୀତିନାଟ୍ୟ ଟାଇପ୍ର ଅଛି ଆମର, ରିହର୍ସାଲ୍ ହେଉଛି, ସେଇଟା ତ ପୁରା ରିଭିଲ୍ କରିବିନି। କମେଡ଼ି ଅଛି, ପୁରା ଭରପୁର କମେଡ଼ି ଅଛି। ସଖା ଦୁର୍ଯ୍ୟୋଧନ, କିମ୍ ପାଇଁ କରୁଛ ମନ କଷ୍ଟ? ଆଜି ନିଶ୍ଚୟ ଅର୍ଜୁନକୁ କରିବି ନିହତ। ଆଜି ତ ଆରମ୍ଭ ହେଇଛି।
ମ୍ୟାଡ଼ାମ୍, ପୂର୍ବରୁ କେଉଁ କ୍ୟାମ୍ପରେ ଥିଲେ? ରଙ୍ଗମହଲର କ୍ୟାମ୍ପ କେମିତି ରହିଛି ଆଉ ନାଟକକୁ ନେଇକରି, ଶୀର୍ଷକକୁ ନେଇକରି କେତେ ଆଶାବାଦୀ ଅଛନ୍ତି, କେମିତି ଆପଣ ଆଗକୁ ଯାତ୍ରା ଋତୁରେ ବଢ଼ିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିନୀତା। ଏଇଟା ହେଉଛି ମୋ ପ୍ରଥମ ବର୍ଷ।
ଆଗରୁ କେଉଁଠି ଯାତ୍ରାରେ ଥିଲେ ନା ନୂଆ ପ୍ରଥମ ଥରେ?
ପ୍ରଥମ ଥର। ଆପଣ ତ ଜାଣିଥିବେ, ଯେଉଁଟାକି ସତ କଥା, ମାନେ କ'ଣ କି କଳାକାର ପ୍ରଥମେ ଚାନ୍ସ ଦେବା ଲୋକ ହେଉଛନ୍ତି ଆମ ସାର୍ ଶ୍ରୀଯୁକ୍ତ ସତ୍ୟ ଜେନା ସାର୍। ଆଉ ସେ ସବୁ ନୂଆ ନୂଆ କଳାକାରଙ୍କୁ ଷ୍ଟାଣ୍ଡ କରନ୍ତି, ତ ପ୍ରଥମ ବର୍ଷ ଆଉ।
ଆଗରୁ କ'ଣ କେମିତି କେଉଁଠି ଅଭିନୟ କରୁଥିଲେ, ଡ୍ରାମା ନା କେଉଁଠି? ହଁ।
ଡ୍ରାମା। ପ୍ରଥମେ ଥିଏଟର କରିଛି ଅନ୍ନପୂର୍ଣ୍ଣା ଥିଏଟରରେ, ତାପରେ ଡ୍ରାମା, ଡ୍ରାମା ପରେ।
ବଡ଼ ବଡ଼ କଳାକାର ଅଛନ୍ତି ଯାହାକୁ ଆପଣ ଦେଖିଥିବେ, ତ ସେମାନଙ୍କ ସହିତ ଆପଣ ଯେତେବେଳେ କାମ କରିବେ କେମିତି ଚ୍ୟାଲେଞ୍ଜ ରହିବ, କେମିତି ଆପଣ ନୂଆ ହିସାବରେ ପାଦ ଯେତେବେଳେ ଦେଉଛନ୍ତି କେମିତି ରହିବ ଚ୍ୟାଲେଞ୍ଜ, କେମିତି ରହିବ?
ଚ୍ୟାଲେଞ୍ଜ ତ ଏବେ ତ ଚାଲିଛି ରିହର୍ସାଲ୍, ତାପରେ ଫିଲ୍ଡ ଉପରକୁ ଗଲା ପରେ ଜଣାପଡ଼ିବ। ତଥାପି ସମସ୍ତେ ଭଲ କରୁଛନ୍ତି, ଆମେ ବି ଭଲ କରିବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ ଆଖଡ଼ା ଆରମ୍ଭ ହୋଇସାରିଛି, ରିହର୍ସାଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ଅପେକ୍ଷା ଯେତେବେଳେ ସରିବ, ରିହର୍ସାଲ୍ ସରିବ, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ କ୍ୟାମ୍ପ ହେବ ବା ଭୁବନେଶ୍ୱରରୁ ଯେତେବେଳେ ଓପେନିଂ ଆରମ୍ଭ ହେବ, ଜଣାପଡ଼ିବ ଦରିଆ କୂଳର ଦରଦୀ ବନ୍ଧୁ କେତେ ଦର୍ଶକଙ୍କୁ ମନ ମୋହୁଛି ଆଉ କେତେ ସେମାନଙ୍କୁ ଆଦୃତ ଲାଭ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।